ସରଗରମ ହେବ ନୂଆପଡ଼ା ପ୍ରଚାର ମଇଦାନ। ନଭେମ୍ବର ପ୍ରଥମ ସପ୍ତାହରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଦଳି ଯାଇପାରେ ଭୋଟ ଗଣିତ, ଲୋକପ୍ରିୟତାର ହେବ ଏସିଡ୍ ଟେଷ୍ଟ। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବଡ଼ ବୟାନ। କହିଲେ, ନବୀନ ମଇଦାନକୁ ଓହ୍ଲାଇଲେ ପଡ଼ିବ ନାହିଁ କିଛି ବି ଫରକ। ବିଜେପିର ନୂଆପଡ଼ା ବିଜୟ ସୁନିଶ୍ଚିତ। ଅରୁଣ ସାହୁଙ୍କ କାଉଣ୍ଟର, ନବୀନଙ୍କ ନାଁ ଶୁଣି ଭୟଭୀତ ବିଜେପି, କରିସ୍ମା କରିବ ବିଜେଡି। ପୁଅଙ୍କ ପାଇଁ ମଇଦାନରେ ମା। ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଲେ ମା କଳ୍ପନା ଢୋଲକିଆ। ସ୍ନେହାଙ୍ଗିନୀ କହିଲେ, ନୂଆପଡ଼ା ନୂଆ ନୁହେଁ, ମାମୁଘର ମାଟିର ବିକାଶ ପାଇଁ ପୂର୍ବରୁ କାମ କରିଛନ୍ତି। ମନ୍ତ୍ରୀ ଗଣେଶ ରାମଙ୍କ ଜବାବ, ବିଜେଡି ପ୍ରାର୍ଥୀଙ୍କର ନାହିଁ ଖାତା ଖତିଆନ। ଯାତ୍ରା ଜଗତରେ ହଇଚଇ କରୁଛି ସିଂହବାହିନୀ ଅପେରାର ନାଟକ ଭୋଳାଶଙ୍କର। ଓହରିଗଲେ ପୀୟୁଷ, ତାଙ୍କ ଜାଗାରେ ଦମଦାର ଅଭିନୟ କରୁଛନ୍ତି ବିଶ୍ୱଦୀପ। ବଳିଷ୍ଠ କାହାଣୀ ସାଙ୍ଗକୁ ବିଶ୍ୱଦୀପଙ୍କ ଅଭିନୟରେ ଦର୍ଶକ ଅଭିଭୂତ। ଭଦ୍ରକ କାଳୀପୂଜା ବେଳେ ଡବଲ ଶୋରେ ବି ଖଚାଖଚ ଭିଡ଼। ସରିଲା କମିଶନଙ୍କ ଶୁଣାଣି, ଏବେ ରାଜ୍ୟ କୋର୍ଟରେ ବଲ୍। ଓବିସି ତାଲିକାରୁ ବାଦ୍ ପଡ଼ିଥିବା 50ରୁ ଅଧିକ ଜାତି ଓ ବର୍ଗର ଲୋକଙ୍କୁ ମିଳିପାରେ ନ୍ୟାୟ। ବିଜେପି କହିଲା, ଏଯାଏ କାହିଁକି ଶୋଇଥିଲା ବିଜେଡି? ବିଜେଡିର ଜବାବ, 2014ରୁ କେନ୍ଦ୍ରରେ ବି ଥିଲେ ମୋଦି ସରକାର।
ହେଡଲାଇନ୍ସର ପ୍ରାୟୋଜକ।